ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଇପିଏଲ୍ର 14ତମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପାଳିରେ ବାଜି ମାରିନେଇଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଅର୍ଥାତ୍ ମଙ୍ଗଳବାର ଯେଉଁ ମ୍ୟାଚ୍ଟି ଖେଳାଯାଇଥିଲା, ଯଦିଓ ମ୍ୟାଚ୍ରେ ଅଳ୍ପ ରନ୍ ହୋଇଥିଲା, କିନ୍ତୁ ଅଧିକ ରୋମାଞ୍ଚକର ଥିଲା ମ୍ୟାଚ୍ଟି। ତେବେ କୋଲକାତା ନାଇଟ୍ ରାଇଡର୍ସକୁ 10 ରନ୍ରେ ପରାସ୍ତ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ର ହିରୋ ସାଜିଥିଲେ ରାହୁଲ ଚହର। 4 ଓଭରରେ ଲଗାତାର ଚାରିଟି ୱିକେଟ୍ ନେଇ ଟିମ୍କୁ ବିଜୟୀ କରିବାରେ ସଫଳ ହୋଇଥିଲେ ସେ। ତେବେ ଆସନ୍ତୁ ଜାଣିବା ରାହୁଲ ଚହରଙ୍କର ଲାଇଫ୍ ଷ୍ଟୋରି ଏବଂ ତାଙ୍କର ଆଇପିଏଲ୍ ରେକର୍ଡ। ରାହୁଲଙ୍କ ପୁରା ନାଁ ରାହୁଲ ଦେଶରାଜ ଚହର। 4 ଅଗଷ୍ଟ 1999ରେ ରାଜସ୍ଥାନ ଭରତପୁରରେ ତାଙ୍କ ଜନ୍ମ। ଜଣାଶୁଣା କ୍ରିକେଟର ଦୀପକ ଚହର ହେଉଛନ୍ତି ରାହୁଲଙ୍କ କଜିନ୍ ବ୍ରଦର। ଯଦିଓ ରାହୁଲ 2016ରୁ ଘରୋଇ ମ୍ୟାଚ୍ ଖେଳି କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜର ପ୍ରଥମ ଇଣ୍ଟରନ୍ୟାସନାଲ ଡେବ୍ୟୁ କରି ସଫଳତା ସାଉଁଟିଥିଲେ। ଖୁବ୍ କମ୍ ସମୟରେ ଜଣେ ଦକ୍ଷ ବୋଲର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ରାହୁଲ। ଖାସ୍ କରି ଡାହାଣ ହାତୀ ଲେଗ୍ ସ୍ପିନର ଭାବେ ଜଣାଯାଆନ୍ତି ରାହୁଲ। 2017ରେ ଆରମ୍ଭ ହୋଇଥିଲା ଚହରଙ୍କ ଆଇପିଏଲ୍ କ୍ୟାରିୟର। ପ୍ରଥମେ ରାଇଜିଂ ପୁନେ ସୁପର ଜିଆଣ୍ଟ ପାଇଁ ଖେଳିଥିଲେ। ପରେ 2018ରେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଥିଲେ। 1 କୋଟି 90 ଲକ୍ଷରେ ଚହରଙ୍କୁ କିଣିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ସେବେଠାରୁ ସେ ମୁମ୍ବାଇ ପାଇଁ ଖେଳି ଆସୁଛନ୍ତି। 2017ରେ ମୋଟ ତିନୋଟି ମ୍ୟାଚ୍ ଖେଳି 58 ରନ୍ ଦେଇଥିବା ବେଳେ ମାତ୍ର ଦୁଇଟି ୱିକେଟ୍ ନେଇଥିଲେ। ସେହିପରି 2019ରେ 13ଟି ମ୍ୟାଚ୍ ଖେଳି 282 ବଲ୍ରୁ 308 ରନ୍ ଦେଇ 13ଟି ୱିକେଟ୍ ନେଇଥିଲେ। 2020ରେ 15ଟି ମ୍ୟାଚ୍ ଖେଳି 318 ବଲ୍ରୁ 433 ରନ୍ ଦେଇ ମୋଟ 15ଟି ୱିକେଟ୍ ନେଇଥିଲେ ରାହୁଲ। ସେହିପରି ଚଳିତ ବର୍ଷ ଅର୍ଥାତ୍ ଆଇପିଏଲ୍ର 14ତମ ସଂସ୍କରଣରେ ଦୁଇଟି ମ୍ୟାଚ୍ ଖେଳି 48 ବଲ୍ରେ 70 ରନ୍ ଦେଇଥିବା ବେଳେ ଚାରିଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି, ଯାହାକି ଏପର୍ଯ୍ୟନ୍ତର ସବୁଠୁ ବେଷ୍ଟ ପ୍ରଦର୍ଶନ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ମୋଟ 33ଟି ମ୍ୟାଚ୍ ଖେଳିସାରିଛନ୍ତି ରାହୁଲ ଚହର। ତେବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ଦେଖେଇବା କେଉଁ କେଉଁମାନେ ଆଇପିଏଲ୍ ମ୍ୟାଚ୍ରେ ବା ଏହି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଯେତିକିଟି ମ୍ୟାଚ୍ ଖେଳାଯିବ, ସେଥିରେ ସେମାନେ ଯେଉଁମାନେ ମ୍ୟାନ୍ ଅଫ୍ the match ହେଉଛନ୍ତି, ତାଙ୍କର ଲାଇଫ୍ ହିଷ୍ଟ୍ରି ଏବଂ ତାଙ୍କର ଆଇପିଏଲ୍ କ୍ୟାରିୟର ସମ୍ପର୍କରେ ମଧ୍ୟ ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।